ସକାଳୁ ସକାଳୁ ବଡ଼ ଦୁର୍ଘଟଣା, ଜଳିଗଲା ବସ୍, 30ରୁ ଅଧିକ ମୃତ। ବାଇକ୍ ସହ ଧକ୍କା ହେବାରୁ ବସ୍ରେ ଲାଗିଲା ନିଆଁ, 30ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବେଙ୍ଗାଲୁରୁ ହାଇଦ୍ରାବାଦ ଯାଉଥିଲା ବସ୍। କୁର୍ନୁଲ ପାଖରେ ଘଟିଛି ଭୟଙ୍କର ଦୁର୍ଘଟଣା। ବସ୍ରେ ରହିଥିଲେ 42 ଜଣ ଯାତ୍ରୀ। ଶୁକ୍ରବାର ସକାଳେ ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଛି। ସୂଚନା ଅନୁସାରେ 30 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ଏ ପର୍ଯ୍ୟନ୍ତ ସରକାରୀ ନିଶ୍ଚିତକରଣ ମିଳିନାହିଁ। ବସ୍ରେ 42 ଜଣ ଯାତ୍ରୀ ଯାଉଥିଲେ। ନିଆଁ ଲାଗିବା ସମୟରେ 10ରୁ 12 ଜଣ ଯାତ୍ରୀ ବାହାରକୁ ଡେଇଁ ଦୌଡ଼ି ପଳାଇଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଦୁର୍ଘଟଣା ଯେତେବେଳେ ଘଟିଥିଲା, ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ଏକ ବସ୍ ଏକ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ଟି ବସ୍ ତଳେ ଚାପି ହୋଇଯାଇଥିଲା ଏବଂ ବିସ୍ଫୋରଣ ହୋଇଯାଇଥିଲା, ଯାହାଫଳରେ ବସ୍ରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଶୁକ୍ରବାର ଭୋର ପ୍ରାୟ 3ଟାରେ ବସ୍ଟି ବେଙ୍ଗାଲୁରୁ ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସମୟରେ ପ୍ରବଳ ବର୍ଷା ହେଉଥିଲା, ଯାହାଫଳରେ ରାସ୍ତା ଖସଡ଼ା ରହିଥିଲା। ବସ୍ରେ ପ୍ରାୟ 42 ଜଣ ଯାତ୍ରୀ ଯାଉଥିଲେ। ବାଇକ୍ ବିସ୍ଫୋରଣର କିଛି ମୁହୂର୍ତ୍ତ ପରେ ବସ୍ରେ ନିଆଁ ଲାଗିଯାଇଥିଲା। ତଥାପି 12 ଜଣ ଯାତ୍ରୀ ଖସି ପଳାଇବାରେ ସଫଳତା ହୋଇଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଦମକଳ ବାହିନୀ ପହଞ୍ଚିବା ବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦୁର୍ଘଟଣାର ତୀବ୍ରତା ଏହି ଘଟଣାରୁ ଅନୁମାନ କରାଯାଉଛି ଯେ ଅନେକ ମୃତାହତ ଏବେ ରହିଛନ୍ତି। ଚିହ୍ନଟ କରିବା ସେମାନଙ୍କୁ ସମ୍ଭବ ହୋଇନଥିଲା। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଆହତମାନଙ୍କ ମଧ୍ୟରୁ କିଛି ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।